ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ମସ୍ତ ଥିବେ। ଆଉ ଆମେ ଆସିଛୁ ବାଡ଼ିକି, ଦେଖିପାରୁଥିବେ ବାଡ଼ି। ଆଉ ବାଡ଼ିରେ ଆସିଛୁ ଏଥିପାଇଁ ବର୍ଷା ଉଠେଇକି ଆସୁଛି, ତ ସେଥିପାଇଁ ଆସିଛୁ ପିଆଜ ଉପୁଡ଼ିବା ପାଇଁ। ଆଉ ଦେଖନ୍ତୁ, ଆମ ପିଆଜ ରେଡ଼ି ହେଇଗଲାଣି। କଥାରେ ନାହିଁ, ଅପେକ୍ଷାର ଫଳ ମିଠା। ଏ ଦେଖିଛନ୍ତି, ଅପେକ୍ଷା କରିଥିନୁ ଆଉ କଷ୍ଟ କରିଥିନୁ, କଷ୍ଟ କରିକି ପରିଶ୍ରମ କରିଥିଲୁ ବୋଲି ଦେଖନ୍ତୁ ପରିଶ୍ରମର ଫଳ ହେଉଛି। ଦେଖନ୍ତୁ, ହାତରେ ଧରିଛି, କେତେ ସୁନ୍ଦର। ସେଥିପାଇଁ କୁହନ୍ତି ନା, ପରିଶ୍ରମ କରିଚାଲ, କର୍ମ କରିଚାଲ, ଫଳ ନିଶ୍ଚିତ ମିଳିବ। ଆଉ ଦେଖନ୍ତୁ କୋଭଳିଆ ଭାବରେ ଫଳ ସବୁ ବାପା କଷ୍ଟ କରୁଛନ୍ତି, ତା ସାଙ୍ଗରେ ଆମେ ଟିକେ ଟିକେ ହେଲ୍ପର। ବାପା ମିସ୍ତ୍ରୀ, ଆମେ ହେଲ୍ପର। ଆଉ ସବୁ ଉପୁଡ଼ା ହେଉଛି। ଆଉ ଦେଖନ୍ତୁ, ଆଉ ସବୁ ଏତେ ସାରା ଉପୁଡ଼ା ହେଲାଣି। ସେଠି ଉପୁଡ଼ା ହେଇଛି, ଏଇ ଗୋଟେ ଏଇଠି ଉପୁଡ଼ା ହେଇଛି ଏତିକି। ଆହୁରି ସେଠି ବି ଅଛି, ଦେଖିପାରୁଥିବେ। ହାଇ, ସେଠି ଅଛି ସବୁ ପିଆଜ ଅଛନ୍ତି, ଶୋଇ ପଡ଼ୁଛନ୍ତି ସବୁ। ସେଠି ବି ଉପୁଡ଼ା ହେବ। ଆଉ ସାଙ୍ଗମାନେ, ସେମିତି ଭାବରେ ପରିଶ୍ରମ କଲେ ସବୁ ଜିନିଷ ଆମକୁ ଯେତେ ଆମେ ଯେଉଁଭଳିଆ ଭାବରେ ପରିଶ୍ରମ କରନ୍ତି, ଆମେ ସେଇଭଳିଆ ଭାବରେ ଫଳ ଆମକୁ ମିଳିଥାଏ। ସାଙ୍ଗମାନେ, କେତେ ସୁନ୍ଦର ପିଆଜ, ବଢ଼ିଆ ହେଇଛନ୍ତି ଏଥର, ବଢ଼ିଆ ସୁନ୍ଦର ପିଆଜ ହେଇଛନ୍ତି। ପିଆଜ ଦେଖି ମନ ବହୁତ ଖୁସି ହେଇଯାଇଛି ଆମର। ଆରଥର ଟିକେ ଭଲ ହେଇନଥିଲା, ଏଥର କିନ୍ତୁ ବହୁତ ଭଲ ହେଇଛି। ତ ସାଙ୍ଗମାନେ, ସେମିତି କୁହନ୍ତି ନା, ପରିଶ୍ରମ କଲେ ନିଶ୍ଚିତ ଆମେ ଫଳ ମିଳିବ ଆମକୁ। ଆଉ ଆମେ ଯେଉଁ ସୋସିଆଲ ମିଡ଼ିଆରେ ରହିଛନ୍ତି, ଯେଉଁ କାମ କରୁଛନ୍ତି, ସେଥିପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଇଏ ନେଇ ଫେସବୁକ୍ର ଯେତିକି ନିୟମ ଦେଇଛନ୍ତି, ତାଙ୍କ ନିୟମ ଅନୁସାରେ ଆମେ କାମ କରିବା। ପ୍ରତ୍ୟେକ ଦିନ ଭିଡ଼ିଓ ପୋଷ୍ଟ କରିବା, ଭଲ ଭଲ କଣ୍ଟେଣ୍ଟ ଛାଡ଼ିବା। ଆମ କଣ୍ଟେଣ୍ଟ ଯଦି ଭଲ ଥିବ ନା, ଲୋକମାନେ ଆମକୁ ଦେଖିବେ, ଆମ ଭିଡ଼ିଓ ନିଶ୍ଚିତ ଭାବରେ। ସାଙ୍ଗମାନେ, ଏତିକି ପିଆଜ ଆଜି ଆମର ଉପୁଡ଼ା ହେଇକି ଆସିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ସବୁ। ଧନ ଏଠି ଗାଡ଼ି ଖେଳୁଛି।